ଆଜି ଯେଉଁ ପୁରୁଷ କମିଶନ ଉପରେ ଗୋଟେ ମିଟିଂ ହେଉଛି, ଆପଣମାନେ ଏଥିରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ନିର୍ଯାତିତ 100ରୁ 80% ଲୋକ, ପ୍ରତ୍ୟକ୍ଷରେ ହୁଅନ୍ତୁ କିମ୍ବା ପରୋକ୍ଷରେ ହୁଅନ୍ତୁ, ଏହା ଆପଣମାନେ ଜାଣିଥିବେ କି ନାହିଁ, ଆମର କେନ୍ଦ୍ରାପଡ଼ା ସେବା ସମିତିର 115 ଜଣ ମେମ୍ବରରୁ ଆପାତତଃ 80 ଲୋକ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ସେମାନଙ୍କ ପରିବାର ସହିତ ମୁଁ ଜଡ଼ିତ ଏବଂ ସେମାନେ ନିର୍ଯାତିତ। ଆଉ ଗୋଟେ କଥା, ମୁଁ ବି ନିଜେ ନିର୍ଯାତିତ। ମୋର ବଡ଼ ଭାଇ ନଥିଲେ ମଧ୍ୟ ଗୋଟେ ରିଲେଟିଭରେ ଭାଇ ହେବେ, ଭାଉଜ, ଗୋଟେ ଇଣ୍ଟରଭ୍ୟୁ ଦେଇକିନା ଯାଇଥାଏ। ଇଣ୍ଟରଭ୍ୟୁ ମୋତେ ପଚାରିଲେ, ଆପଣଙ୍କ ନାଁରେ କୌଣସି ପୋଲିସ କେସ୍ ଅଛି କି? ମୁଁ କହିଲି ନାହିଁ। ସେଦିନ ବି କିଛି ନଥିଲା। ଜଷ୍ଟ ଇଣ୍ଟରଭ୍ୟୁ ଦେଇ ସିଲେକ୍ସନ୍ ହେବାର 5 କିଲୋମିଟର ଯାଇଛି, ଆମର ଗଡ଼ଗଡ଼ିଆ ଘାଟରେ ଛିଡ଼ା ହେଇଛି, ଗୋଟେ କଲ୍ ଆସିଲା। ଗୋଟେ ସାଙ୍ଗଟା କଲ୍ କରି କହିଲା, ତୋ ନାଁରେ ପାଟକୁରା ଥାନାରେ କେସ୍ ଅଛି। ମୁଁ କହିଲି, କେଉଁ କେସ୍? ନା, ନିର୍ଯାତନା ଦେଇଛୁ କାହାକୁ, ଯୌତୁକ ନିର୍ଯାତନା କେସ୍। ମୁଁ କହିଲି ନାହିଁ ତ, ସେମିତି କିଛି ନାହିଁ। ତାପରେ କହିଲି ନା, କାଲି ରହିବୁ ନାହିଁ। ତାପରକୁ ଥାନାବାଲା ଆଇଲେ, କିଛି ବୁଝିବାର ନାହିଁ। ଅବଶ୍ୟ ମୋତେ ମୁଁ ନଥିଲି ସେଦିନ ଘରେ, ଖୋଜିକିନା ଗଲେ। କିନ୍ତୁ ସେ ଝିଅକୁ ମୁଁ ଦିନେ ଡାଇରେକ୍ଟ ଫୋନ୍ କରି ପଚାରିଲି, କହିଲି, ମା, କେତେ ଟଙ୍କା ତମକୁ ପାଇଁ ମୁଁ ତମକୁ ଟର୍ଚର କରିଥିଲି? ନା ନା ନା, ତମେ ତମ ଭାଇକି ସହଯୋଗ କର। ମୁଁ କ'ଣ ଭାଇକି ସହଯୋଗ କର? ନା, ତମର ବହୁତ ଆଡ଼େ ଚିହ୍ନା ପରିଚୟ ଅଛି, ତମକୁ ଆଗେ ଫସେଇ ଦେଲେ ସବୁ ବାଟ କ୍ଲିୟର ହେଇଯିବ। କ'ଣ? ମୁଁ ସାଙ୍ଗେ ସାଙ୍ଗେ କହିଲି, ନା, ତମର ବହୁତ ଗଣମାଧ୍ୟମ, କିଛି ରାଜନୈତିକ ବ୍ୟକ୍ତି ଚିହ୍ନା ପରିଚୟ ଅଛନ୍ତି, ତମେ ସେ କଥାଟା ଦାବି ଦେବ, ଆଗେ ତମ ନାଁ ପଇଲା। ମୁଁ କହିଲି, ସେଥିପାଇଁ ତ ମୋ ନାଁ ପଇଲା, ମୋ ବୋଉ ନାଁ କ'ଣ ପାଇଁ ପଇଲା? ସେ କହିଲା, ନା ନା ନା, ତମ ବୋଉ ନାଁ ନ ପଡ଼ିଲେ ତମ ନାଁ ପଡ଼ିପାରିବନି। ମୁଁ କହିଲି, ଏମିତି ଗୋଟେ କୋଉଠି ଆଇନ ହେଇଛି? ସିଏ ବି ଆଶ୍ଚର୍ଯ୍ୟ ହେଲେ। ତାପରେ ମୁଁ କହିଲି, ଠିକ୍ ଅଛି, ଆପଣ କେତେ ଜଣଙ୍କ ନାଁରେ କେସ୍ ଦେଇଛନ୍ତି? ସେମାନେ ସେ ଦେଖିଲେ, ଚେଷ୍ଟା କରୁଥିଲେ ତାଙ୍କ ସଂସ୍ପର୍ଶରେ ଯେମିତି ଗୋଟେ ନାହିଁ, ଯକ୍ଷ୍ମା ଗୋଟେ ରୋଗ ଜାଣିଛନ୍ତି? ଯକ୍ଷ୍ମା ଗୋଟେ ଜଣଙ୍କୁ ହେଲେ ତାର 10-15 ଜଣଙ୍କୁ MDR TB ଗୋଟା ହୁଏ, ତାପରେ ଏଇଟା ମେଡ଼ିକାଲ ଲାଇନ୍ କଥା ହୁଏ ସେମିତି। ମାନେ ସେ ଝିଅ ଚେଷ୍ଟା କଲା କେତେ କଣ୍ଟାକ୍ଟ ଅଛି ସେମାନଙ୍କୁ ଏଫଆଇଆର ଦେବ। ଏଫଆଇଆର ଦେଲେ, ଥାନାବାଲା ଆଇଲେ। ଆଉ ଥାନାବାଲାଙ୍କର ଧର୍ମ ହେଉଛି ପଇସା ନ ପଡ଼ିଲେ ସେ ଯିବେନି। ପଇସା ପାଇଲେ ଏବଂ ଆଇଲେ। ବହୁତ ଥର ଖୋଜିଲେ। ଏବେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, କ'ଣ କେସ୍ ସମାଧାନ କର। ଆଜ୍ଞା, ମୁଁ ଗୋଟେ ପିଲା ପାସପୋର୍ଟ ପାଇପାରୁନି, କେବଳ ପୋଲିସ କେସ୍ ଅଛି ବି। ଆଉ ମୋ ନାଁରେ ଏପର୍ଯ୍ୟନ୍ତ କୌଣସି କେସ୍ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ 1352 ଗାଁ, ଆପାତତଃ 500 ଗାଁରେ ଛୋଟ ମୋଟ ପିଲା ଯିଏ ବି ହେଲା ଆମକୁ ଜାଣିଛନ୍ତି। ଆଉ କେନ୍ଦ୍ରାପଡ଼ା ସେବା ସମିତିର ମୁଁ ବର୍ତ୍ତମାନ ସଭାପତି ଅଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଗୋଟେ ଜିନିଷ, ସମସ୍ତେ ସୋସିଆଲ ମିଡ଼ିଆରେ କିଏ ଖରାପ କାମ କରିବାକୁ ପ୍ରୟାସ କରେ, କିନ୍ତୁ ସୋସିଆଲ ମିଡ଼ିଆରେ ଆମେ ଗୋଟେ ଭଲ କାମ କରୁଛୁ। ଏଠିକି କେନ୍ଦ୍ରାପଡ଼ା ଲୋକ ଅଛନ୍ତି କି ନାହିଁ ମୁଁ ଜାଣିନି, ଆମ ସଭ୍ୟମାନଙ୍କ ବ୍ୟତୀତ। ଆମେ ଗୋଟେ ଭଲ କାମ କରୁ, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛୁ, ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଆମର କିଛି ଶିକ୍ଷିତ ପିଲା ସେଥିରେ ଆମେ ସାମିଲ କରୁଛୁ। କାହାର ସମସ୍ୟା କହିଲେ ନୁହଁ, କାହା ଘରେ ମାଡ଼ଗୋଳ ହେଲେ ସେ ସମସ୍ୟା ନୁହଁ, ଅସହାୟ, ଭିନ୍ନକ୍ଷମ, ଦୁର୍ଘଟଣା ଜନିତ ଲୋକଙ୍କୁ ଆମେ ସାହାଯ୍ୟ କରିବୁ। ଗୋଟେ ଅନ୍ ସ୍ପଟ୍ରେ ଯଦି କୌଣସି ଲୋକ ଆକ୍ସିଡେଣ୍ଟ ହୁଏ, ସେ ଆମକୁ ଖବର ଦେଲେ କେନ୍ଦ୍ରାପଡ଼ା ମେଡ଼ିକାଲ ଏବଂ କଟକ ମେଡ଼ିକାଲରେ ଆପାତତଃ 100% ଚେଷ୍ଟା କରୁ ଆମେ ତାକୁ ସାହାଯ୍ୟ କରିବା ପାଇଁ। ଆ ପଛରେ ଆମ ସୋସିଆଲ ମିଡ଼ିଆଟା ଦାୟିତ୍ୱ ମାନସ ରଞ୍ଜନ, ମାନସ କୁମାର ତ୍ରିପାଠୀ ନେଇଛନ୍ତି, ଯିଏକି ଆମକୁ ସବୁବେଳେ ସହଯୋଗ କରି ଆସିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ମୋର ଯେଉଁ 115 ଜଣ ସଭ୍ୟ ବର୍ତ୍ତମାନ ଆମ ସଂଗଠନରେ ଅଛନ୍ତି, ଆଉ ସେମାନେ ସବୁବେଳେ ସହଯୋଗ କରି ଆସୁଛନ୍ତି। ଆମର ଲକ୍ଷ୍ୟ ହେଉଛି ବ୍ୟସ୍ତବହୁଳ ଜୀବନ ଭିତରେ କିଛି ମାତ୍ରାରେ ଟଙ୍କା, ଯେଉଁଠି 100 ଟଙ୍କା ଆମେ ରଖିଛୁ, 100 ଟଙ୍କା ଲେଖା ମାସକୁ କଲେକ୍ସନ୍ କରୁଛୁ, ସେଇ ପଇସା ଗରିବ ଅସହାୟଙ୍କ ପାଇଁ ଆମେ ଖର୍ଚ୍ଚ କରୁ। ସହଯୋଗର ହାତ ଆମର ଲକ୍ଷ୍ୟ। ଧନ୍ୟବାଦ।